ପଶ୍ଚିମ ଝଡ଼ରେ ଫିକା ପଡ଼ିବ ହୋଲି। ଆଶ୍ୱସ୍ତି ହେବେ ଲୋକେ, ଫିକା ପଡ଼ିବ ହୋଲି। କିଛି ଦିନ ହେବ ପ୍ରଚଣ୍ଡ ସୂର୍ଯ୍ୟତାପରେ ଡହଳ ବିକଳ ହେଉଥିଲେ ଲୋକେ। ଆଉ ଏବେ ଏକ ପଶ୍ଚିମା ଝଡ଼ ଆସୁଥିବା ନେଇ ସ୍ପଷ୍ଟ କରିଛନ୍ତି ପାଣିପାଗ ବିଜ୍ଞାନୀ ଉମେଶ ଶଙ୍କର ଦାସ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା ମଙ୍ଗଳବାରଠାରୁ ରାଜ୍ୟର 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 7 ତାରିଖ, 8 ତାରିଖ ଏବଂ 9 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖରେ ରାଜ୍ୟର 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ 8 ତାରିଖରେ 14ଟି ଜିଲ୍ଲା ଏବଂ 9 ତାରିଖରେ 7ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ତେବେ ସେପଟେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ତାତି କମିବ ବୋଲି ଆଗୁଆ ଆକଳନ କରିଛି ପାଣିପାଗ।